ନମସ୍କାର। ଭଗବାନ ଯାହା ବି କରନ୍ତି, ମଣିଷର ଭଲ ପାଇଁ ହିଁ କରନ୍ତି। ତ ବନ୍ଧୁ, ଆପଣମାନଙ୍କର ଯଦି ଖରାପ ସମୟ ଚାଲିଛି, ତାହେଲେ ନିଶ୍ଚୟ ଆପଣଙ୍କର ଜୀବନ ଉନ୍ନତି ହେବ, ଡେଭଲପମେଣ୍ଟ ହେବ। କାହିଁକିନା ଯଦି ଆପଣଙ୍କର ଜୀବନରେ ଆପଣ ବାର ବାର ଫେଲ୍ ହେଉଛନ୍ତି, ବାର ବାର ହତାଶ ହେଉଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଆଗକୁ ବଢ଼ିବାକୁ ପଡ଼ିବ। କାହିଁକିନା ଭଗବାନ ଅଛନ୍ତି, ନିଜର ଇଷ୍ଟ ଦେବୀ, ନିଜ ଘରର ଶ୍ରେଷ୍ଠ ଦେବାଦେବୀଙ୍କୁ ଆପଣ ବିଶ୍ୱାସ କରନ୍ତୁ। ତାଙ୍କ ନାମରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ବନ୍ଧୁ, ଆପଣ ଭାବୁଥିବେ କି ମୁଁ ଠିକ୍ ରାସ୍ତାରେ ଚାଲୁଛି, ସବୁବେଳେ ଭଲ କାମ କରୁଛି, କିନ୍ତୁ ମୋ ଜୀବନରେ ଏତେ କାହିଁକି ମୁଁ ମୋ ଜୀବନରେ ସକ୍ସେସ୍ ହେଇପାରୁନାହିଁ, କାହିଁକି ମୋ ଜୀବନରେ ଗୋଟିଏ ପରେ ଗୋଟିଏ ଦୁଃଖ ଆସୁଛି? ତ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆପଣଙ୍କୁ ସାହସ ରଖିବାକୁ ପଡ଼ିବ। କାହିଁକି ନା ଆପଣ ଯଦି କିଛି କରିବେ ନାହିଁ ନିଜ ପାଇଁ, ନିଜ ଘର ପାଇଁ, ନିଜ ସମାଜ ପାଇଁ, ତାହେଲେ ଆପଣଙ୍କୁ ଛାଡ଼ିଦେଲେ ଆଉ କୌଣସି ମଣିଷ ଆପଣଙ୍କର ଜାଗା କେହି ନେଇପାରିବ ନାହିଁ। ତ ଆପଣଙ୍କୁ ଆପଣଙ୍କର ମନକୁ ବୁଝାଇବାକୁ ପଡ଼ିବ, ଆପଣଙ୍କର ମନକୁ ଶାନ୍ତ ରଖିବାକୁ ପଡ଼ିବ, ଆପଣଙ୍କର ମନକୁ ନିଜେ ଚଲାଇବାକୁ ପଡ଼ିବ। ଆପଣ ମନ ଅନୁସାରେ ଚାଲିବାର ନାହିଁ। ଆପଣ ନିଜର ମନକୁ କଣ୍ଟ୍ରୋଲ କରନ୍ତୁ, ନିଜର ମନକୁ ବୁଝାନ୍ତୁ। ନିଜର ମନ ବୁଝିଲେ ହିଁ ଆପଣଙ୍କର ଶାନ୍ତି ଫେରି ପାଇବ ଏବଂ ଆପଣ ନିଶ୍ଚୟ ସଫଳ ହେବେ। ବନ୍ଧୁ, ଦେଖନ୍ତୁ, ଏବେ ସମସ୍ତ ମଣିଷ କୌଣସି ନା କୌଣସି ପରିସ୍ଥିତି ଦେଇକି ବିଲଙ୍ଗସ୍ କରୁଛି। ଆଜି ଆପଣ ଯଦି ଚିନ୍ତା କରିବେ ଆପଣଙ୍କର ଫେଲୁଅର୍କୁ ନେଇକି, ତାହେଲେ ଆପଣ ଜୀବନରେ କିଛି ବି କରିପାରିବେ ନାହିଁ। ଆପଣ ସେଇ ରାସ୍ତା ଖୋଜନ୍ତୁ ଯେଉଁ ରାସ୍ତାରେ କି ଆପଣ ଯାଇକି ସକ୍ସେସ୍ ହେଇପାରିବେ। ଏବଂ ଚିନ୍ତା ଗୋଟେ ଏମିତି ଜିନିଷ, ଆପଣ ଯଦି ଚିନ୍ତା କରିବେ ତାହେଲେ ଆପଣଙ୍କର ମାଇଣ୍ଡ, ମସ୍ତିଷ୍କ ସହିତ ବଡ଼ି ସବୁ ଖରାପ ହେଇଯିବ। ତ ଚିନ୍ତା କରିବାର ନାହିଁ। ଆପଣ ସବୁବେଳେ ବ୍ୟସ୍ତ ରହିବାକୁ ଚାହାନ୍ତୁ ଏବଂ କୌଣସି ନା କୌଣସି କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଲକ୍ଷ୍ୟ ଗୋଟେ ଧାର୍ଯ୍ୟ କରିବାକୁ ପଡ଼ିବ, ଯେଉଁ ଲକ୍ଷ୍ୟକୁ ଆପଣ ପାଇବେ ଏବଂ ସେଇ ଲକ୍ଷ୍ୟ ପାଇଲା ପରେ ଆପଣ ବହୁତ ଖୁସିରେ ରହିପାରିବେ। ତେଣୁ କିଛି ନା କିଛି ଗୋଟେ କରିବାର ଅଛି ଏଇ ମଣିଷ ଜୀବନରେ। ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଆପଣଙ୍କୁ ହାର ମାନିଲେ ହେବ ନାହିଁ, ହାର ମାନିବାର ନାହିଁ। ସୋ ଆପଣ ସାହସ ରଖନ୍ତୁ। ବିଭିନ୍ନ ରାସ୍ତା ଅଛି, ଯେଉଁ ରାସ୍ତା ବି ଆପଣଙ୍କୁ ମିଳିଯିବ, ଯାହା ମାଧ୍ୟମରେ ଆପଣ ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ। ଫାଷ୍ଟଲି ଆପଣ ଦେଖନ୍ତୁ, ନିଜ ଘର ପାଇଁ ଆପଣ କ'ଣ କରିଛନ୍ତି, ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ। ସେକେଣ୍ଡ କୋଶ୍ଚିନ୍ ନିଜ ପାଇଁ, ଆପଣ ନିଜ ପାଇଁ କ'ଣ କରିଛନ୍ତି? ଆପଣ ନିଜ ସମାଜ ପାଇଁ କ'ଣ କରିଛନ୍ତି? ଆପଣ ନିଜ ଭବିଷ୍ୟତ ପିଢ଼ି ପାଇଁ କ'ଣ କରିଛନ୍ତି? ନିଜକୁ କୋଶ୍ଚିନ୍ କରନ୍ତୁ ଏବଂ ନିଜର ବ୍ୟବସ୍ଥା, ନିଜର ସକ୍ସେସ୍ ପାଇବା ରାସ୍ତାକୁ ନିଜେ ବାଛନ୍ତୁ। ସୋ ନମସ୍କାର ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଜୀବନ ମାର୍ଗ ବାଣୀ ସହିତ ଆଉ ଗୋଟେ ଭିଡ଼ିଓରେ ନମସ୍କାର। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।